ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ହେଉଛି ଗୁରୁବାର। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଗୁରୁବାର ହେଉଛି ଯେହେତୁ ସକାଳୁ ଗାଧୁଆ ପାଧୁଆ ସାରି ଅଲରେଡ଼ି କୁହନ୍ତୁନି, କାଲିଠୁ ଯେତେ ଯାହା ପୂଜା ମାନେ ପାଇଁକି ମାନେ ଘର ଧୁଆ ପୋଛା ହେଇକି ବହୁତ ସାରା କାମ। ତ ଏବେ ଫାଇନାଲ୍ ଟିକେ ଟାଇମ୍ ମାନେ ପୂଜା ସରିଲାଣି, ତ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ, ଆମର କେମିତି କ'ଣ ଝୋଟି ପଡ଼ିଛି ମୁଁ ଆପଣଙ୍କୁ ଟିକେ ଦେଖେଇ। ତ ସକାଳୁ ମାନେ କାମ ଆକ୍ଚୁଆଲି କ'ଣ ହେଉଛି ନା, ଟିକେ ପ୍ରୋବ୍ଲେମ୍ ଯୋଗୁଁ ଆମର ମାଣ ବସିନି, ଆଉ ମାଣ ବସିବ, ଆଉ ସେଥିଲାଗି ଖାଲି ଚିତା ପଡ଼ିଯାଇଛି ହେଲା। ତ ଏବେ ସକାଳେ ତ ମୁଁ ପୁଅକୁ ବ୍ରେଡ଼୍ ଜାମ୍ ଦେଇଦେଇଛି ଆଜି, ସେ ଖାଇକି ଯାଇଛି। ଆଉ ଏବେ ତ ମୋର ରୋଷେଇବାସ ଚାଲିଲାଣି। ଏଠି ଦେଖନ୍ତୁ, ମୋର ଅରୁଆ ଭାତ, ଅରୁଆ ଭାତ ଏଠି ବସିଛି ହେଲା, ଫୁଟୁଛି ଖାଲି ଖଡ଼ ଖଡ଼। ଯେହେତୁ ଏଇଟା କ'ଣ କି ମାନେ ବାସୁମତୀ ଚାଉଳଟା, ତାପରେ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ପୁରା, ମାନେ ଲମ୍ବା ଲମ୍ବା ହେଲା ଚାଉଳଟା। ତ ଭାତ ଆମର ହେଇ ହେବ। ମୋତେ କିନ୍ତୁ ଏଇ ଭାତଟା ବହୁତ ଭଲ ଲାଗୁଛି ହେଲା। ଆମର ପ୍ରାୟ ଟାଇମ୍ ଏଇ ଚାଉଳ ଅଣା ହେଉଛି ଖାଇବା ଲାଗି ଖାଲି ହେଲା। ତ ଏଇଠି ମୋର ପାଣି ଫୁଟିଗଲାଣି, ଡାଲି ବସେଇବି। ଡାଲି ପାଇଁକି ମୁଁ ଏଠି ମୋର କାଟି ନେଇଛି ଆଳୁ, ସାରୁ, ବାଇଗଣ, କଖାରୁ, ଟମାଟୋ ହେଲା, ଆଉ ଗୋଟେ କ'ଣ କହିଲେ ମୂଳା, ଏସବୁ ପକାଇ ଦେଇଛି, କାଟିକି ଧୋଇ ଦେଇଛି। ତ ଚାଲ ଆଉ କ'ଣ କରିବା, ରୋଷେଇବାସ ତ ଏମିତି ଚାଲିଛି। ଆପଣଙ୍କୁ ଗାଳି ସାରିଲିଣି ହେଲା, ଭାତ ଗାଳିକି ମାନେ ଏଇ ଭାତଟା ଏତେ ବାସ୍ନା ହେଉଛି କୁହନ୍ତୁନି, ମାନେ ବହୁତ ସୁନ୍ଦର ବାସ୍ନା ହେଉଛି ପୁରା ବାସୁମତୀ ଚାଉଳଟା ହେଲା। ଭାତ ଅଲରେଡ଼ି ହେଇଗଲାଣି। ଆଉ ଏଠି ଆମର କଦଳୀ ଭଜା, କଦଳୀ ଭଜାରେ ବସିଛି, ଆଉ ତା ସହିତ ଆମର ଡାଲମା। ଡାଲମାରେ ମୁଁ ଛୁଙ୍କ ଦେଇ ସାରିଲିଣି, ଆଉ ଜିରା ପାଉଡ଼ର ମାନେ ଜିରା ବାଟିକି ତାଙ୍କୁ ଗୁଣ୍ଡ କରିକି ପକାଇ ଦେଇଛି, ବୁଝିଲେ। ଆଉ ଡାଲମାଟା ପୁରା ମସ୍ତ ହେଇଛି। ତ ଚାଲନ୍ତୁ, ଏବେ ଆମର ଡାଲମା ହେଲା ରେଡ଼ି ହେଇଗଲାଣି। ତ ରୋଷେଇ ମୋର ସରିଗଲାଣି, ଖାଲି ଭଜାଟା ହେବ। ଚାଲ ଯିବା, ରୋଷେଇବାସ ତ ଖତମ। ତ ସାଙ୍ଗମାନେ, ରୋଷେଇ ସାରିକି ମୁଁ ଟିକେ ବସି ପଡ଼ିଛି, ଆଉ ମୋ ମୋବାଇଲ ବି ଚାର୍ଜ ଖତମ ହେଇଗଲାଣି, ମୁଁ ଯାଏ ଚାର୍ଜ ବସେଇବି। ତ ଆମର ଏଇଠି ପୂଜା ହେଇଛନ୍ତି ଠାକୁର। ଚାଲ ଯିବା। ଆଉ ରୋଷେଇ ତ ଅଲରେଡ଼ି ସରିଲା, ଏବେ ଯାଅ ଯିବା। ଝାଡ଼ୁ ଫାଡ଼ୁ ସବୁ ହେଇଯାଇଛି ଘର ଦ୍ୱାର। ଆଉ ମାନେ କୁହନ୍ତୁନି, କାଲିଠାରୁ କାମ ଯାହା ଯେମିତି କରିକି ବୁଧବାର ମାନେ ମାର୍ଗଶିର ମାସ ବୁଧବାର ଦିନ ମାନେ କାମ ଷ୍ଟାର୍ଟ ହେଇଯାଏ ଗୁରୁବାର ଲାଗି। ତ ମାନେ ଏତେ ସାରା କାମ ଯେତେ ମାନେ ସରିବ ସରିଯିବ କହିବ, କିନ୍ତୁ ସରିବନି, ମାନେ ହେଇ ସରିଲେ ଗୋଟେ ପରେ ଗୋଟେ ବାହାରୁଥିବ, ଏମିତି ହେଇକି ଏତେ ସାରା କାମ। ତ ଫାଇନାଲି ଶେଷରେ ପୂଜା କରିସାରିଲେ ଟିକେ ଶାନ୍ତି ହିଁ ଲାଗେ। ଆଉ ତ ଚାଲ, ଏବେ ବାହାରେ କପଡ଼ା ଗୁଡ଼ିଏ ଶୁଖୁଛି, ତାଙ୍କୁ ମୁଁ ଆଣି ପକେ। ଆଣି ସାରିଲା ପରେ ପୁଣି ଟାଇମ୍ ହେଇଗଲାଣି, ଆଉ ଖାଇନେବା। ଆଉ ଚାଲ ଯିବା, ଟାଇମ୍ ଆକ୍ଚୁଆଲି 1:30 ହେବ। ଆମେ ଖାଇ ବସିଛୁ ହେଲା, ଆମର ଖାଇବାର ପ୍ଲେଟ୍ ବି ଆସିସାରିଲାଣି ଏଠି ହେଲା। ତ ଏଠି ଆମର ଭାତ, ଶାଗ ହେଲା, କଦଳୀ ଭଜା, ତା ସହିତ କଞ୍ଚା ଲଙ୍କା, ଲେମ୍ବୁ, ତା ସହିତ ଡାଲମା। ତ ଆସନ୍ତୁ ସାଙ୍ଗମାନେ ଖାଇବା। ତ ଆଜି ଗୁରୁବାର ଯେହେତୁ ସ୍ପେଶାଲ ଖାଇବା ହେଲା, ତ ଆସନ୍ତୁ ଖାଇବା। ଭାଇନାଙ୍କୁ ଫୋନ୍ କଲି, ସେ କହିଲି ଆସ ଖାଇବା ସାଙ୍ଗ ହେଇକି, ଯେ କହିଲି ନାହିଁ, ତ ସେ ଆସିଲେନି। ଆମେ ଏବେ ଖାଇବା। ଆଉ ତ ଚାଲନ୍ତୁ, ଝିଅଟା ଆସିଲାଣି, ସେ ଧୋଇ ହେଇଯାଇଛି। ତ ଚାଲ ସାଙ୍ଗମାନେ ଖାଇନେବା। ତ ଶୁଭ ସନ୍ଧ୍ୟା ସାଙ୍ଗମାନେ। କ'ଣ ସାଧା ଉପମା ଟିକେ ବନା ହେଇଛି। ଆଉ ତ ଚାଲ, ସନ୍ଧ୍ୟାକୁ ଟିଫିନ୍ ହବ। ଆଉ ଚାଲ ଯାଅ, ଧୋଇ ହେଇକି ଆସ। ଆସନ୍ତି ଏଠି ଆମର ଉପମା ଡାଲମା ହେଲା। କେମିତି ସ୍ଥାନରେ ବସିକି ଖାଉଛ? କୋଉଟା? ହଁ, ହେଟା ଖାଆନ୍ତି ଥାଉ।
ଖାଇଦଉଛି।
ଏ ବାଟ ଦେ, ଥଣ୍ଡା ଲାଗିଲାଣି।
ସତରେ ଏକା ଖାଉଛି।
ଆଗେ ଖାଇସାରେ, ଉପମା ଖାଇସାରେ, ତାପରେ ଖାଇବୁ ହେଲା। ସମସ୍ତେ ଉପମା ଆଉ ଡାଲମା ଖାଇଥିଲୁ। ଏବେ ତ ଯାଉଛି ମୁଁ ଟିକେ ଭାତ ଗୋଳେଇ ଦେଇଛି, ପୁଅକୁ ଟିକେ ପାଠ ପଢ଼େଇଲି ଏବେ। ତ ସେ ତାର ପଢ଼ିକି ଏବେ ଶୋଇ ସାରିଲାଣି। କୁହନ୍ତୁନି, ଟାଇମ୍ ଆସି ମାନେ 8:30 ହେଇଛି, ମାନେ ଏତେ ଜଲ୍ଦି ଶୋଉଛି। ତ ଚାଲନ୍ତୁ, ମୁଁ ଟିକେ ଭାତ ମୋର ବଳିଛି ଏଠି, ମୁଁ ଟିକେ ତାଙ୍କୁ କ'ଣ ଟିକେ ମାନେ ଏମିତି ମାନେ ଯେମିତି ଅମୁଲ ଫମୁଲ ଟିକେ ଦେଇକି ତାକୁ ବନେଇନେବି ମୋ ଖାଇବା ଲାଗି। ତ ଭାଇନାଙ୍କ ପାଇଁ ରୁଟି ବନେଇବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟାର ରୋଷେଇ ରେଡ଼ି କରିବା ହେଲା।
ଭଜା ହେଇଗଲାଣି ସାଙ୍ଗମାନେ, ହେଲା ଭଜା ହେଇଗଲାଣି। ପୋଟଳ ଆଳୁ ଭଜା ବନେଇ ଦେଇଛି ଆଉ ହେଲା। ତ ଏଠି ମୋର ଖେଚୁଡ଼ି ବି ରେଡ଼ି ହେଇଯାଇଛି। ବାସ୍ନା ବଢ଼ିଆ ହେଉଛି, ମାନେ ସବୁ ପଡ଼ିଛି ତ, ଗୁଜୁରାତି ଆଉ ଗଲେ ତେଜପତ୍ର, ଘିଅ, ତ ଏମିତି ହେଇକି ବନେଇ ଦେଇଛି ଆଉ ହେଲା। ବହୁତ ମାନେ ବାସ୍ନା ବଢ଼ିଆ ହେଉଛି। ତ ଚାଲ, ଏଠି ମୋ ରୁଟି ବନାଯିବ। ଖାଇ ବସିଛୁ ହେଲା।
ଟିଭି ଦେଖୁଛି।
ତ ଏଇଠି ଆମର ଖାଇବା, ତ ଆସନ୍ତୁ ସବୁ ଖାଇବା। ଆଉ ଭାଇନା ତାଙ୍କର ସେ ଖାଇ ବସୁଛନ୍ତି, ଆମେ ଏଠି ଝିଅ ଆଉ ମୁଁ ଖାଇ ବସିଛୁ ହେଲା। ତ ଏଠି ଆମର ଭଜା ଆଉ ତା ସହିତ ଖେଚୁଡ଼ି, ତା ସହିତ ରୁଟି ଆଉ ଡାଲମା ବନେଇଥିଲେ ବେଳାର।
ଟିଭି ଦେଖୁଛୁ? ଆଁ? ସବୁଦିନ ଯାଉ ଟିଭି ଦେଖିଲେ ଲାଭ କ'ଣ?
ତ ଭାଇନା ପାଟି କରୁଛନ୍ତି ଆଉ ଟିଭି ଦେଖୁଛି ବୋଲି ହେଲା। ଏଥିରୁ ଟିକେ ନଉନ, ଖାଇବ? ଖାଇବନି? ଚାଲ ଆମେ ଖାଇବା।
ଟିଭି ଦେଖିବୁ, ପାଠ ପଢ଼େ ଛୁଆ।